ଆଜି ବରଗଡ଼ରେ 12 ଘଣ୍ଟିଆ ବନ୍ଦ ପାଳନ, ପୀଡ଼ିତାଙ୍କୁ ନ୍ୟାୟ ଦାବି। ବରଗଡ଼ ଧନୁଯାତ୍ରା ମହୋତ୍ସବ ଦେଖିବାକୁ ଆସି ନିଖୋଜ ଯୁବତୀଙ୍କୁ 48 ଘଣ୍ଟା ପରେ କୁର୍ଲା ଜଙ୍ଗଲରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ପୀଡ଼ିତା ଏବେ ମଧ୍ୟ ବୁର୍ଲା ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ଏହି ଘଟଣାର ପ୍ରତିବାଦରେ ବରଗଡ଼ ସଚେତନ ନାଗରିକ କମିଟି ତରଫରୁ ଆଜି 12 ଘଣ୍ଟିଆ ବରଗଡ଼ ଡାକରା ଦିଆଯାଇଥିଲା। ଏହି ବନ୍ଦ ଡାକରାରେ ବିଜେପି ଦଳକୁ ଛାଡ଼ିଦେଲେ ସବୁ ରାଜନୈତିକ ଦଳ ସାମିଲ ଥିବା ବେଳେ ବରଗଡ଼ର ବିଭିନ୍ନ ସଂଗଠନ ସାମିଲ ରହିଥିଲେ। ତେବେ ବିଭିନ୍ନ ଛକରେ ଚାଲିଥିଲା ପିକେଟିଂ, ରାସ୍ତାଘାଟରେ ଯାତାୟାତ ଠପ ହୋଇଯାଇଥିଲା, ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଅନ୍ୟପଟେ କୋର୍ଟ ପରିସର ମଧ୍ୟ ଆନ୍ଦୋଳନକାରୀ ରହିଥିବା ବେଳେ ମାଜିଷ୍ଟ୍ରେଟକୁ କୋର୍ଟ ଭିତରକୁ ପ୍ରବେଶ ପାଇଁ ବାରଣ କରିବାକୁ ଅନୁରୋଧ କରିଥିଲେ। ପରବର୍ତ୍ତୀ ସମୟରେ ପୋଲିସ ଓ ଆନ୍ଦୋଳନକାରୀ ମଧ୍ୟରେ ଧସ୍ତା ଧସ୍ତି ହେବାର ଦୃଶ୍ୟ ଦେଖିବାକୁ ମିଳିଛି।
ଯେ ମ୍ୟାମ୍, ସୁପ୍ରିମ ଦିନ ଅଛେ 365 ଦିନ। ଯଦି ଗୋଟେ ଇଏରେ ହଉଛେ ବୋଲେ 365 ଦିନ କୋର୍ଟ ବି ମାନେ ନାଇଁ ଖୋଲା ମ୍ୟାଡ଼ାମ। ବହୁତ ଦିନ ଅଛି ଯେଟା ଗଭର୍ଣ୍ଣମେଣ୍ଟ ଛୁଟି ବି ଠିକ୍ ଲାଗୁଛେ। ଆଜି କେ ହେଲା ଯେ ଗୋଟେ ପୀଡ଼ିତାର ଲାଗି ଏତ୍କି ବଡ଼ ସହରଟେ ଆପଣଙ୍କୁ ରିକ୍ୱେଷ୍ଟ।
ବରଗଡ଼ ପୋଲିସ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ହେଲା, ହେଲା, ହେଲା। ବରଗଡ଼ ପୋଲିସ। ବନ୍ଦ କର, ବନ୍ଦ କର।
ବନ୍ଦ କର। ମ୍ୟାଡାମ, ଅନୁରୋଧ କରୁଛୁ, ଜୁହାର କରୁଛୁ, ଜୁହାର କରୁଛୁ, ଜୁହାର କରୁଛୁ।
ସବୁ ଗାଡ଼ି ଭଡ଼ା ପଡବା ଆଜ ଦିନେ ଦିନ।
तानाशाही नहीं चलेगी, तानाशाही नहीं चलेगी, तानाशाही नहीं चलेगी,
नहीं चलेगी।
तानाशाही नहीं चलेगी, तानाशाही नहीं चलेगी।
ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ସଂସ୍କୃତି ମିଡ଼ିଆ ମାଧ୍ୟମରେ। ଏଇଟା ହେଉଛି ସେ କୋର୍ଟ ପରିସର, ଯେଉଁଟାରେ କି ଏ ମାଜିଷ୍ଟ୍ରେଟ୍ ଆସିଥିଲେ, ତାଙ୍କୁ ବିନତି କରିଥିଲେ କୋର୍ଟକୁ ନ ଯିବା ପାଇଁ। ସେହି ସମୟରେ ପୋଲିସ ଏବଂ ଆନ୍ଦୋଳନକାରୀ ମାନଙ୍କ ମଧ୍ୟରେ କେମିତି ଏ ଧସ୍ତା ଧସ୍ତି ହେଉଛି, ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଏ ହେଉଛି ଏ ବରଗଡ଼ର ଆଇନ ଶୃଙ୍ଖଳା। ଯଦି ବି ଏ ଆନ୍ଦୋଳନକାରୀମାନେ ଅନୁରୋଧ କରୁଛନ୍ତି, ତ ଆଗରୁ ସେମାନେ ସେଇ ପ୍ରକାର ବ୍ୟବସ୍ଥା କରିବା କଥା, ଯେମିତିକି ସେ ମାଜିଷ୍ଟ୍ରେଟ୍ ଯଦି ଏ ମାନ୍ୟବର ମାଜିଷ୍ଟ୍ରେଟ୍ ଯଦି ଭିତରକୁ ଯିବାର ଅଛି, ତାର ବ୍ୟବସ୍ଥା କରିବା କଥା। ତାକୁ ଆଗରୁ ତାର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରାଯିବା କଥା କି କୋର୍ଟ ଖୋଲାଯିବ ନା ନାହିଁ। ଆଉ ଏମିତି ଶେଷ ମୁହୂର୍ତ୍ତରେ ଯେମିତି ଭାବରେ ଏ ମାଜିଷ୍ଟ୍ରେଟ୍ ସିଧାସଳଖ ଆସୁଛନ୍ତି ଏବଂ ତାଙ୍କୁ ପିକେଟିଂ କରାଯାଉଛି, ଆଉ ସେହି ସମୟରେ ଏ ପୋଲିସ ଆନ୍ଦୋଳନକାରୀମାନଙ୍କ ସହିତ ଧସ୍ତା ଧସ୍ତି ହେଉଛି, ଏ ଦୃଶ୍ୟ ବହୁତ କରୁଣ ଥିଲା। ଆଉ ସମସ୍ତ ଜନସାଧାରଣ ଏହାକୁ ଘୋର ନିନ୍ଦା କରିଛନ୍ତି। ଜଣେ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଏହି ଆନ୍ଦୋଳନ କରାଯାଇଥିଲା, ଆଗରୁ ସୂଚିତ ମୋର କରାଯାଇଥିଲା।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।